ସାର୍ଟ ଅବସ୍ଥା କ'ଣ କରୁଛନ୍ତି ଖାଲି ଟିକେ ଦେଖିଦିଅ। କେଉଁଠି ଖାଲି ଜାଗା ଅଛି ମୋତେ ଖାଲି କହିବ। ମାନେ ହାତ ଫାତ କିଛି ଛାଡ଼ି ନାହାନ୍ତି, ଏପଟ ହାତ ଏପଟ। ଆଉ ଏପଟେ ମିକୁ ଚିରୁଥିଲା ପକେଟଟା, କିନ୍ତୁ ଚିରି ପାଇଲାନି, ଟିକେ ଖାଲି କଣା ହେଇଯାଇଛି ଏଇଠି, କିନ୍ତୁ ପକେଟ ଚିରି ପାଇଲାନି, ତା ମିଶନ ସକ୍ସେସଫୁଲ୍ ହେଲାନି। ଦୁଇ ପଟୁ ଖାଲି କଣା ହେଇଗଲା ଟିକେ। ତୁ ଭାବିବୁ କ'ଣ ଏଇଟା ମୋର ଜୁଜୁ ସାର୍ଟ, ଚିରିଯିବ ଟୋଟାଲ। ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାଙ୍କର ସମସ୍ତେ ସବୁ ପିଲା ପ୍ରାୟ ଏକ୍ଜାମ୍ ସରିଲେ ପୁରା ଟେନସନ୍ ଫ୍ରି ହେଇକି ବୁଲନ୍ତି, କିନ୍ତୁ ଆମର ଲାଷ୍ଟ ସେମିଷ୍ଟାର ସରିଲା, ଆମର ଇଞ୍ଜିନିୟରିଂ ଲାଇଫ୍ର ଏବେଠୁ ଟେନସନ୍ ଷ୍ଟାର୍ଟ ପୁରା। କାହିଁକିନା 4 ବର୍ଷ ହେଲାଣି ଆମ ସାଙ୍ଗସାଥି ମଜାମସ୍ତି ପୁରା ଏନ୍ଜୟ କରୁଥିଲୁ, ବୁଲାବୁଲି ପୁରା ଘୋଘା କରୁଥିଲୁ। ଅବିକା ସେମିଷ୍ଟାର ସରିଲା, ଆମ ଲାଷ୍ଟ ସେମିଷ୍ଟାର ସରିଗଲା, ତ ପୁରା ଅବିକା ଲାଇଫ୍ର ଟେନସନ୍ କ'ଣ ଅବିକା ଇଞ୍ଜିନିୟରିଂ ଲାଇଫ୍ ଜଣାପଡ଼ୁଛି, କ'ଣ କରିବାକୁ କ'ଣ ନାହିଁ, ପୁରା ଟେନସନ୍ ପୁରା ଲାଗୁଛି। ଆଉ ସାଙ୍ଗମାନଙ୍କ କଥା ବି ବହୁତ ମନେ ପଡ଼ିବ, କାହିଁକିନା ସବୁ ଏକାଠି କ୍ଲାସ୍ରେ ବସିକି ପୁରା ମଜାମସ୍ତି ଚଲାଉଥିଲୁ। ଆଉ ଏକାଠି ସାଙ୍ଗମାନେ କ୍ଲାସ୍ ଆଉ ଆମର କଲେଜ ଲାଇଫ୍ ପୁରା ଶେଷ, ଆଉ ସାଙ୍ଗସାଥି ସେମିତି ବି ଦେଖା ହେଇପାରିବେନି ଏକାଠି। ଆଉ ସେଦିନ ଆମର ଲାଷ୍ଟ ସେମିଷ୍ଟାର ଥିଲା ପରଦିନ, ତ ଆମ ସାଙ୍ଗମାନେ ସବୁ ପୁରା ସାର୍ଟ ପୁରା ଲେଖା ଲେଖି କରିକି ପୁରା ଉଡ଼େଇଛୁ, ସାର୍ଟ ଫାଟରେ ଆଉ ଜାଗା ନାହିଁ। ଆଉ ସେ ଭିଡ଼ିଓ କରିଥିଲି। ଷ୍ଟାର୍ଟ ହେଇଗଲାଣି ଦେଖ, ଆସୁ ଆସୁ କଲେଜରୁ। ହଁ, ଏଇଟା ମୁଁ ଆସୁ ଆସୁ ଲେଖିଦେଲି ୟାର ସାଇଲର। ଆଉ ମୋର ଦେଖିଛି ଦେଖ, ହାପି ନ୍ୟୁ ଇୟର ମୋ ସାର୍ଟରେ ଆସୁ ଆସୁ ଲେଖିଦେଲାଣି। ଇଏ ଆଗୁଆ ଲେଖିଦେଲାଣି। ଇଏ ସମସ୍ତେ ହାପି ନ୍ୟୁ ଇୟର କ'ଣ ଲେଖୁଛୁ? ହାପି ନ୍ୟୁ ଇୟର ତୋର ଯାଇନାହିଁ, ଆଜି 5 ତାରିଖ ହେଲାଣି। ଦେଖ ପୁରା ଫାଙ୍କା। ଆମ ଏରେ କେତେଟା ବ୍ରାଞ୍ଚର ପିଲା ପରୀକ୍ଷା ଅଛି? ଆଉ 2ଟା। ହଁ, ଆମ ପିଲା କେହି ଆସିନାହାନ୍ତି ଅବିକା ଯାଏଁ, ଆମେ ଜଲ୍ଦି ପଳେଇ ଆସିଛୁ। ଲାଗେ ନାଇଁ ନାଇଁ ନାଇଁ, I love you, I love you. A Manoj, I love you Manoj. A Sahil, I love you Manoj. ର ସାହିଲ କ'ଣ ଲେଖୁଛି ଦେଖିବା। ଭୟଙ୍କର ଭୟଙ୍କର କ'ଣ? I love you, ୟାର ବି I love you, I love you Purbash, I love you Purbash ଲେଖା ହବ। ତୁ ବି ସେ ସାହିଲ ଭଳିଆ ଶିଖିଗଲଣି ହାପି ନ୍ୟୁ ଇୟର। ଓଡ଼ିଆ ଲେଖେ, ମୁଁ ନିଜେ ଜୁଜୁ। ଜୁଜୁଟା ଓଡ଼ିଆ ଲେଖୁନୁ, ଓଡ଼ିଆ ବୋଧେ ପଢିନୁ। ଚାଡ଼େ ଦେଖା।
ମୁଁ ନିଜେ ଜୁଜୁ ଲେଖା ହେଇଛି।
ନାଇଁ ନାଇଁ, ଜୁଜୁଟା ଭଲସେ ଲେଖା ହବ। ଆମେ ଏକ୍ଜାମ ଦବାକୁ ଯାଇନୁ ଏଠି, କିନ୍ତୁ ମସ୍ତାନିଆଙ୍କ ଷ୍ଟାର୍ଟ ହେଲାଣି। ଆଉ ଏକ୍ଜାମ ଦବାକୁ ଆସିଲା, ଏକ୍ଜାମ ସରିଲେ ମାନେ କ'ଣ ହବ ଭାବୁଥିବ। ହଉ, ଆମ ପିଲା ତ ଅଳ୍ପ ଆସୁଛନ୍ତି ଅବିକା। ଅବିକା 9ଟା ବାଜିଛି, ଆମର 10ଟାରେ ଏକ୍ଜାମ। ଅବିକା ଚଲାଉଛନ୍ତି ଦେଖ କେମିତି ରୋଳା କରିଦେଲେଣି ଏଠି। ମୁକେଶ ମୋର ଲେଖିଲାଣି। ଆଉ ସେତିକି ଲେଖେ।
ଓଡ଼ିଆ ବିଟ୍ ଲେଖୁଛି।
ନାଇଁ, I love you FI love you ଏଗୁଡ଼ା ଲେଖା ଲେଖି ହଉନି। ସଇଲା। ଆରେ ଭିଡ଼ିଓ ହଉଛି, ଭାଷା କହିବୁ ନାହିଁ ହେଲା। ନାଇଁ, ଚାଲିଛି ଏଗୁଡ଼ା ସବୁ। ସଇଲା। ୟାକୁ ପୁରା ପକାଇ ଉଠେ, ୟାକୁ ପକାଇ ଉଠେ ଲେଖୁଛନ୍ତି ୟାର। ଏ ରୁହ, ଏ ଧର, କଣ କଣ ରହ, କଣ ଏ ୟାର ଲେଖ, ୟାର ଲେଖ। ନାଇଁ ସରୁ କଣ, ଆମ ସବୁ ସଇଲାଣି। ଏ ଲେଖ ଲେଖ, ଗାରା ଗାରା ନ। ହଁ ହଁ, ଭଲସେ।
ଘରେ ଦେଖି ବାପା ଅଛି, ବାପା ଗାଣ୍ଡି ବୁଲେଇ ମାରିଦବ।
ଏ ଭଲସେ ଲେଖ। କଣ ଲେଖା ହେଇଛି? କଣ କେକେସ୍ କଣ ଇୟା ମାନେ କଣ? କିରଣ କୁମାର ସାହୁ, ରସିକ ନାଗର, ପ୍ରେମ କୁମାର।
यहाँ पे पहुंचा दो, मेरा मार दिए पिछवाड़े में।
ଆଚ୍ଛା, ଏ ପିଲାଟା ଭଲସେ ଲେଖ।
ତାର ମୁଁ ଆଗରୁ ଲେଖି ଦେଇଛି।
ଖୁସି ଆଉ
ଦିଅ, ନହେଲେ ଗାରେଇ ଦିଅ।
ସବୁ ଖାଲି ନା ମାରେ ଆଡୁ ସାଡୁ ଲେଖନା।
ଏ ପଛ ପଟ, ପଛ ପଟ।
ଆଗ ରଖୁଛି ଟୋକି ଲେଖିବ ବୋଲି।
ଏ ଜଣା ପଡିଗଲା।
ର ର, ୟାର ସାର୍ ର, ଆଗ ୟାର ସାର୍।
ଆଡୁ ସାଡୁ ଲେଖା ହବନି।
ବାବା ଗଲା ପରେ ଘରକୁ ଯାଇ ଲେଖିଦେଲା। ଭାଇ ପୁରା ଲେମ୍ବୁ ଫେମ୍ବୁ ମାରି ବୋଧେ ଲିଭେଇଛ ମୋ ନାଁଟାକୁ ନା ଲେଖିଥିଲି ଏଇଠି।
ଏଇଟା ମସ୍ତ ଲାଗୁଛି, ରୁଷିଆନ ଲଭର, ରସିଆନ ଲଭର। ଇଏ ପୁରା ସିନ୍ ପୁରା ଏଠି। ହଁ, ପୂର୍ବା ସମସ୍ତଙ୍କୁ ଲେଖୁ, ତାର ବି ଲେଖା ହବ ନା କଣ? ସିଗ୍ନେଚର ମାରୁଛୁ।
ଆଉ ଦେଶୀ ଟ୍ରେନ।
ଏ ଟୁଙ୍ଗୁରୁ, ଟୁଙ୍ଗୁରୁ ବଳ, ଏ ଟୁଙ୍ଗୁରୁ ବଳ ଲେଖେ। କିର ପିଲା ଯିଏ ପିଠି ଦେଖେଇ ଦଉଛି, ଲେଖ ମୋର ଭଲସେ। ଜ୍ୟାକେଟଟା ପିନ୍ଧେଇছ ତ ଆମେ। ଏ ରାମୁ କାକା। ମୁକୁ ଡଗ, ମୁକୁ ଡଗ, ଏତେ ବେଜି ଟୁଙ୍ଗୁରୁ ଭୋଳ ଲଭର। ନା ନାଇଁ, ଏ ମଜା ଲାଗିବ ନା, ଏଗୁରା ଲଖିବୁ ମଜା ଲାଗିବ। ତୁ ସିଆଣିଆ ସୋଦା ସୋଦି ତୁ। ହଁ, ଦେଖିବା। ରାଣୀ ପଣ୍ଡା। ନା ରେ, ଭଲ ଭଲ ଜିନିଷ ଲେଖା ହଉଛି। ସାଇଲ ତାର ତ ଲେଖା ଅଛି। ମାର୍କର କୁଆଡେ ଗଲା? ୟାର ଲେଖ, ୟାର ଲେଖ। ନାଇଁ ନାଇଁ, ଦ ତାକୁ ଲେଖ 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 ଲେଖ। ନାଇଁ ନାଇଁ ନାଇଁ, ଦ ଲେଖ ଲେଖ ଲେଖ। କଣ ଲେଖୁଛୁ? ପୁରା ସିନ୍ ଲେଖା ଲେଖିବୁ ସାଙ୍ଗ। ତୁ ଆଗକୁ ଅନଉନୁ। ଆରେ ଲେଖ। ବଳିଆ 6 6 ମାନେ କଣ କିରେ ସାଇଲି? ଏ ବେଜିତ ବଳିଆ କଣ ଏମିତି କହିଦେଲା? ଏ ଏ ରେ, ଇଲେକ୍ଟ୍ରିକାଲ ପିଲାଙ୍କର ପରୀକ୍ଷା ଅଛି, ସେମାନେ ପାଠ ବିଷୟରେ ଦେଖ ଡିସ୍କସ୍ କରୁଛନ୍ତି, କିନ୍ତୁ ଇସି ପିଲା ଦେଖ ଏଠି ଗାଣ୍ଡି ମସ୍ତାନ ଚଲେଇଛନ୍ତି। ଦେଖ, ସେମାନେ ତାଙ୍କର ପାଠ ବିଷୟରେ ତାଙ୍କର ଡିସ୍କସ୍ କରୁଛନ୍ତି ଇଲେକ୍ଟ୍ରିକାଲ ପିଲା। ଆମର ଏଠି ଚାଲିଛି ଏଠି ସବୁ ଯାତ୍ରା। ଆଉ ନାଇଁ ନାଇଁ, ହଁ, ୟାଡୁ ସାଡୁ କିଛି ଲେଖିବ, ପରୀକ୍ଷା ଦବ ଯିବୁ, ସିନ୍ ହବ ନହେଲେ। ଦେଖୁନ, ସବୁ ଘେରି ଗଲାଣି, ଲେଖି ହବନି।
ଏ ଭାଇ।
ଏ ସାଇଲି।
ସାହିଲଟା ଅଛି ଗୋଟେ ଗାଣ୍ଡି ବସି ସବୁଆଡେ କହୁଛି।
କଣ ଲେଖିଲେ?
ଆଡୁ ସାଡୁ ଲେଖୁଛି ସବୁଆଡେ।
ଚେଞ୍ଜ କରିଦେ ସେଟା, ଚେଞ୍ଜ।
ରହୁନୁ, ଲେଖୁଛି।
ଚାଲିଛି ସବୁ ଏଇଆ ଯାତ୍ରା ଆମର। ଆଉ ଏଇ ପିଲାଟା ତା ଜ୍ୟାକେଟ ଖୋଲୁନାହିଁ।
ଆରେ ମୁଁ କହିଲି ଏକ୍ଜାମ ସରୁ।
ନାଇଁ, ନାଇଁ, ଏକ୍ଜାମ କଣ ତୁ ସିନ୍ କରନା, କାଳେ ଡ୍ରେସ ମାନେ କଣ ନଷ୍ଟ ହେଇଯିବ, ସେଇଥିପାଇଁ।
ଲେଖିବୁ ହେଲା।
ଆଉ ଏ ତୁ ଭାବୁଛୁ ଆର ବର୍ଷ ବୋଧେ ପଢିବୁ ଲାଗୁଛି, ବ୍ୟାଗ ଫ୍ୟାଗ ରହିକି। ବ୍ୟାଗ ଅଛି, ଆହୁରି ରହିବ କାହିଁକି କହିଲୁ, ସେଇଥିପାଇଁ ତୁ ଇଏ କଲୁ। ଆଉ ଏ ଏମାନେ ଡରିବେ, ଇଏ ଲେଖେଇବେ ନାହିଁ। ଆମ ପିଲା ସବୁ ଲେଖି ସାରିଲେଣି। ଏ ବୋପା ମା, ଭୂଷଣ ଲେଖିଲୁ, ଭୂଷଣ। ଏମାନେ ସବୁ ଗୋଟାଏ କାଟା କରିବା, ଏମାନେ ତିନି ଅଲଗା, ସେଇଥିପାଇଁ। ନାଇଁ ନାଇଁ, ଲେଖ ଲେଖ ଲେଖ। ଏ ମାଡ଼ି ବସି ଲେଖି ଚାଲିଗଲେ।
ସେ ନେଇ ସାରିଲାଣି, ଦେ ଦେ।
ଏ ସେଇଠି ଅଛି ବା, ଯାଉନୁ।
ନା।
କେତେ ଥର ତୁ ଲେଖୁଛୁ ମୋ ସାର୍ଟରେ? ଦେଖ ଦେଖ ଦେଖ, ଆଇଲି ଷ୍ଟାଟସ୍ ଛାଡ଼ିବୁ ବୋଧେ, ଫଟୋ ଫଟୋ ଉଠେଇଲୁଣି। ଜଣା ପଡୁଛି। ପରୀକ୍ଷା ଦେଇକି ଆ, ତାପରେ ଯାହା କରିବୁ। ମେନ୍ ଟୋକା ଆମର ଆଇଲା। ଏ ମେନ୍ ଟୋକା ଆଇଲା, ମିଆଁ ଲଭର। ତା ଚଷମାଟା ବି ସେଇଭଳିଆ ହେଇଛି, ଏତେ ଫ୍ୟାନ୍ ତାର, ତା ଚଷମା ବି ସେଇଭଳିଆ କରିଛି। ଆଉ ଶକ୍ତି ଏଇ ପିଲାଟା, ଏ ଇଆଡ ଏଟା ଏଟା ଏ ପିଲାଟା ମୋର ସବୁ ଥମ୍ବନେଲ୍ କରୁଛି। Thank you ଭାଇ। ନା, ଏଇଟା କରିବୁ ନା। ଗୁରୁ ଆସୁ।
ମନ ଯାଉଛି।
ବଳିଆର ୟାର ଦେଖ, ମାଇକ୍ରୋ କୋଉଠି ପୁରେଇଲେଣି। ହଁ, ସେଇଠି ପୁରେଇ ଚାଲ। ସବୁ ମାଇକ୍ରୋ ମନ ଯାଇଲା ମାଇକ୍ରୋ ନେଇକି ସବୁ ଅବିକା ପେଣ୍ଟ ଫେଣ୍ଟ ଯୋଉଠି ନାହିଁ ସେଇଠି ପୁରେଇବେ ଆଉ ୟା ଭିତରୁ ଏଣ୍ଟ୍ରି କରିବେ।
ବ୍ଲଗ ଫ୍ଲଗ ହେଇକି ଯଦି ମୁଁ ଏମପି ହେଲି, ତୋ ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ କରିବି।
ହଁ। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ।
ଟିକେ ଷ୍ଟାଟସ୍ ଦେଇ ସବସ୍କ୍ରାଇବ ପାଇଁ ସବୁ ଷ୍ଟାଟସ୍ କଣ କରିବୁ କହିଲୁ? ସବୁ ରିପୋର୍ଟ କର ଯଦି ମୁଁ ଏଇଟା ଏମପି ହେଲି।
ଦେଖ। ମାଇକ୍ରୋ ବି ସବୁ ଚିରା ହେଲାଣି। ଦେଖ, ଏଠି ସବୁ ସିନ୍ ମାଇକ୍ରୋ ଫାଇକ୍ରୋ ଚିରି ଏଠି ସବୁ ପୁରେଇ ପାରି ସାରିଲେଣି। ଅବିକା ରେଡି ହେଇଗଲାଣି। ଟାଇମ୍ ଅବିକା ବି ହେଇଗଲାଣି 9:45। ଯିବା ଅବିକା। ଆଉ ସିନ୍ ଲେଖା ହେଇଛି। ଦେଖା, ଭାଉଜ ଲଭର। ଦେଖା, ଭଲସେ ଦେଖା ଟିକେ, ଭାଉଜ ଲଭର। ଯେ ମୁହଁଟା ଦେଖେଇଦେ ତୋର ଭଦ୍ର ବ୍ୟକ୍ତିଙ୍କର। ହଁ, ଦେଖିଲ, ଭାଉଜ ଲଭର ଏଠି
ଭାବି ଲଭର।
ଲେଖିବ ଭାଇ।
ମାଇକ୍ରୋ ଟୋକା।
ଏକ୍ଜାମ ଦେଇକି ଆସିଲା ପରେ ଦେଖିବା ଆଉ କ'ଣ ସବୁ ସିନ୍ ହେଉଛି। ଅବିକା ଯିବା ଏକ୍ଜାମ ଦେବାକୁ। ଟାଇମ୍ ହେଇଗଲାଣି, 10ଟା ବାଜିବାକୁ 10 ମିନିଟ୍ ଅଛି। ଏ ଆସ ବେ, ସେତିକି ଲେଖ।
ଭାଇଙ୍କ ପଛ ପୁରା ଯାତ୍ରା କରିଦେଇଛନ୍ତି ଟୋଟାଲ ପିଲାମାନେ।
ମତେ ବୋଧେ ବାହାର କରିଦେବେ। ମୁଁ ଯିବି, ମତେ କହିବେ କଲେଜ ପିଲା ନୁହଁ।
ଆମ ଆମ ଟୋଟାଲ ଗ୍ରୁପକୁ ବାହାର କରିଦେବେ।
କୋଉ ପିଲାମାନେ ସବୁ ଏକ୍ଜାମ ପରେ କରନ୍ତି, ଆମର ଏକ୍ଜାମ ପୂର୍ବରୁ ଷ୍ଟାର୍ଟ କରିଦେଲେ ଆସିକି ସମସ୍ତଙ୍କର ସିନ୍। ହଉ, ଦେଖିବା କ'ଣ ହଉଛି ସବୁ ଆଉ।
ହିଟ୍ ମାଷ୍ଟର ବଢିଗଲେ ଟୋଟାଲ ନମ୍ବର ଦେଇଦେବେ।
କ'ଣ କରୁଛ ଭାଇ? ମାଇକ୍ରୋ ପୁରଉଛ? ଦେଖ, ଲୁଚିକି ସେଠି ମାଇକ୍ରୋ ପୁରଉଛନ୍ତି। ଦେଖ ଏଠି। ହଉ, ଚାଲ ଚାଲ ଚାଲ। ଖୁସିରେ ଖୁସିରେ ଅବିକା ଏକ୍ଜାମ ଦେବାକୁ ଯାଉଛୁ। ନାଇଁ, ଯଦି ଭଲ ହେଲା ତ ଭଲ, ପୁରା ଆଜି ଆହୁରି ଲେଖା ଲେଖି ହବ। ଆଉ ଯଦି ଖରାପ ହବ ତାହେଲେ ପୁରା ଲସ୍। ଆଉ ଲେଖା ଲେଖି ମୁଁ କାହାର କରିବି ନାହିଁ, ମୁଁ ଡାଇରେକ୍ଟ ଘରକୁ ଯିବି, ଶୋଇବି।
ବର୍ବାଦ ହେଇଯିବ।
ଆଉ ଲାଷ୍ଟ ଏକ୍ଜାମ, ଆଉ ଏଇଟା ଯଦି ବ୍ୟାକ୍ ଫ୍ୟାକ୍ ଲାଗିଯିବ ପୁରା ଟେନସନ୍। ଦେଖ, ପିଲା ସବୁ ଲାଇନ୍ ଲଗେଇଦେଲେଣି। ଏଠି ପିଲାଙ୍କର ଚେକିଂ ବି ହେଉଛି। ଏତେ ହାର୍ଡ଼ ଚେକିଂ ପରେ ବି ପିଲା ମାଇକ୍ରୋ ଫାଇକ୍ରୋ ନେଇ ପୁରା ଘାଣ୍ଟୁଛନ୍ତି। ଦେଖ, କୋଉଠି କୋଉଠି ପୁରେଇକି ହାତ ଚେକିଂ କରୁଛନ୍ତି। ପୁରା ସିନ୍। ଆଜି ଆମ ଲାଷ୍ଟ ଖାଲି ଏକ୍ଜାମ୍ ଅଛି, ଅଲଗା ବ୍ରାଞ୍ଚ ପିଲାଙ୍କର ସରିଲାଣି। ଓକେ ଗାଇସ୍, ତ ଆମର ପରୀକ୍ଷା ଏବେ ସରିଲା ଆଉ ପୁରା ଗୋ ଗାଇ ଯାଇଛି। ଛଅଟା ଏକ୍ଜାମରୁ ପାଞ୍ଚଟା ଭଲ ହେଲା, ଆଜି ଟିକେ ଖରାପ ହେଇଛି ମୋର, କିନ୍ତୁ ତଥାପି ଚଳିବ, ଠିକ୍ ଠାକ୍ ଅଛି, ପୁରା ଘାଣ୍ଟିଛି। ଆସିଗଲା ଲେଖିବାକୁ। ଜାଗା ଅଛି, ଫାଙ୍କା ଅଛି, ଆଗରେ ଅଛି ଫାଙ୍କା, ଯୋଉଠି ଲେଖିପାରିବେ। ହେଲେ ପୁରା ଅବିକାଠୁ ଲେଖା ଲେଖି ଷ୍ଟାର୍ଟ ହେଇଗଲାଣି। ମୋର ଜାଗା ନାହିଁ ପଛପଟେ, ଏମାନେ ସବୁ ଆଗରେ ଲେଖିଲେଣି। ମୋ ନାଁଟା କଣ ଲେଖୁଛି? ମୋ ପଛପଟେ ସାର୍ଟ ଜାଗା ନାହିଁ ଆଉ। ସେପଟେ ଦେଖ, ପୁରା କଣ ଧରିକି କାହାକୁ ଇଏ କଲେଣି। ହଁ, ଦେଖା। ଏଠି ସବୁ ସିନ୍ ଚାଲିଛି, ଦେଖ, ସବୁ ଲେଖା ଲେଖି ଷ୍ଟାର୍ଟ ହେଇଗଲାଣି ଦେଖ। ମୁଁ ଆଉ ଗୋଟେ ଲେଖିବି। ତାକେ ତୋର କାହିଁ ଲେଖି ନାହାନ୍ତି କଣ ବେ? ଏରେ ୟାର, ଲେଖି ନାହାନ୍ତି କଣ କହିବେ? ଆରେ ଗାରେ ଇଏ ପୁରା ସିନ୍ ହେଇଯିବ। କଣ ବେ, ଗାରେଇ ଦଉଛୁ କଣ ବେ? ଏପଟେ ସେ ଲେଖିଲାଣି କଣ ଲେଖ? ପୁରା ଏଠି ସିନ୍ ଚାଲିଲାଣି। ମାର୍କର ମୋ ପାଖେ ନାହିଁ। ହଁ।
ସେଠିକି ଯାଉନୁ, ତାର ଲେଖୁନୁ ଭାଇ, ତାର ଲେଖୁନୁ।
ସିନ୍। ଆଉ କେତେ ଲେଖିବ ମୋ ସାର୍ଟରେ? ଟୋଟାଲ ସିନ୍। କଣ ମାର୍କର ମୋ ପାଖେ କଣ ରହିଲା? ଏ ପିଲାଟା ଦେଖ, ମୋ ଚ୍ୟାନେଲକୁ ପ୍ରମୋଟ କରୁଛି, ଓଡ଼ିଆ ବିଷ୍ଟ। ଇଏ ବି ପ୍ରମୋଟ କରୁଛି। ଦେଖ, ବଡ ବଡ ଲେଖା ହେଇଛି। ଏ ମୁଣ୍ଡଟା କାଢ, ମୁଣ୍ଡଟା କାଢ, ମୁଣ୍ଡଟା କାଢ, ହାତଟା କାଢ। ଦେଖ କି ବଡେ ପୁରା ସିନ୍ ଏଠି ଚାଲିଲାଣି।
ସବସ୍କ୍ରାଇବ ଆଉ ଦେଖ ଦେଖ, ଏଇ ଯିଏ ସବସ୍କ୍ରାଇବ କରିବ ଏଇଠି କରିବ ଘଣ୍ଟି ଚିହ୍ନ।
ରହିଯା, ରହିଯା।
ସବସ୍କ୍ରାଇବ କରିବ।
ମ୍ୟାମ୍, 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 ଦେଣ୍ଡେ ମ୍ୟାମ୍।
ତୋ ଲେଖି ନାହିଁ। ହଁ, ମରା ହେଇଛି। ଆଉ କେତେ ମାରିବୁ? ଆମେ ଅବିକା ଟିକେ ଏକାଠି ଛିଡ଼ା ହେଇଛେ, ତାପରେ ଆମ ଗ୍ରୁପ ଫଟୋ ଉଠେଇଦବା, ତାପରେ ସିନ୍ ହବ ଆଉ ଘରକୁ ଯିବା, ତାପରେ ଖାଇ ପିଇକି ଶୋଇବା। ଆଉ ଆମ ପିଲାଙ୍କୁ ଟିକେ ଦେଖିଦିଅ ଲାଷ୍ଟ ଥର ପାଇଁ, ଏକା ସାଙ୍ଗେ ଆଉ ଦେଖା ହେଇପାରିବନି ଆମର। ବ୍ୟାକ୍ ଆମର ନାହିଁ। ତୋର ଆଉ ସରୁନି ନୁହଁ?
ମୋର ମୁଁ କିଛି ଲେଖିନି, ତମେ ହିଁ ଲେଖୁଛ ମୁଁ କାହାର?
ନାଇଁ, ତୋର ସରୁ ନାହିଁ। ଆଉ କାହାର କାହାର ବଳିଛି ସାରିଦିଅ। ୟାର ବି ସରୁ ନାହିଁ। ଏ ୟା ସାର୍ଟଟା ଟିକେ ଆଉ ଟିକେ ଗାରା। ଏ ଦେଲୁ, ଟିକେ ମାର୍କ ଦେଲୁ। ୟା ଟିକେ ସଫା ଅଛି। ତମର ଆଉ ସରୁ ନାହିଁ ନୁହଁ? ଆହୁରି ଲେଖୁଛ, କେତେ ଲେଖିବ ଏବେ ତମେ?
ତୁ ଏଇ ପାଟଟାକୁ
କଣ ବେ, କାହା ପାଖେ ଥିବ ଦେଖ। ଏଇ ପା ଏଇ ପୂର୍ବାସ ରଖିଛି, ସେ ଦବ ନାହିଁ କାହାକୁ, ଘରକୁ ଆଜି ନେଇକି ଯିବ। ଆଉ
କିଛି ପାଉନି, କାନ୍ଥରେ ଲେଖିବ ସୁଧା ଶୁଣିବ।
ଝିଅ ପିଲା ତାଙ୍କ ଗ୍ରୁପ ଫଟୋ ଉଠେଇଦେଲେ।
ଏଇଟା କୋଉ ମାର୍କର?
ଆମ ପୁଅ ପିଲାଙ୍କର ସରୁ ନାହିଁ ଦେଖ।
ଗ୍ରୁପ ଫଟୋ ଉଠେଇଲାନି।
ଦେଖ ଟିକେ, ଡାନି, ମିଆ, ସନି, ସୋଫିଆ, ହିଷ୍ଟ୍ରିଆଟାରେ ନା ବି ମନେ ରଖିଥିଲାଣି ମୁକେଶ।
ବାପା ମା ବି ନା।
ଇଏ ଦେଖ କଣ ଲେଖା ହେଇଥିଲା, ଗାରେଇଲାଣି।
ଫାଙ୍କା ପଡୁଛି, ଦେଖା।
କାଇଁ ମନୋଜ କୁଆଡେ ଗଲା? ଏ ଦେଖ, ଗାରା ହେଲା। କିଛି ନ ଲେଖିଲେ କଣ ହବ? ଗାରା ହବ, ଗାରା ହବ। ଲେଖି ନହେଲେ କଣ ହବ? ଗାରା ହବ। ତମର ଆଉ ସରି ନାହିଁ?
ଡ୍ରେସ୍ ସରିଲା ପରେ ଡ୍ରେସ୍ ଆମର ପୁଣା କରୁଛୁ।
ଆକାଂକ୍ଷା କଣ ଏତେ ଲେଖିଲୁଣି ବେ? ପରୀକ୍ଷାରେ
ଫ୍ୟୁଚର ପାଇଁ।
ପରୀକ୍ଷାରେ ହେଲେ ଏତେ ଲେଖନ୍ତୁ, ପେଜ ଫୁଲ କରନ୍ତୁ। ହଉ ଚାଲୁ, ସଂସ୍ଥା ଚଲାଅ। ଏଠୁ ଦେଖ ଲୁଚୁଛି ଦେଖ। ଏ ଧର ତାକୁ ଭାଇ, ଧର ଧର। ଜୀବନ, ଶୁଣ ଶୁଣ ଶୁଣ, ଏଇ ୟା ଟିକେ ଗାରେଇ ଦିଅ। ହଁ, ସିଏ ଲୁଚୁଛି। ଏ ତୋ ଜୀବନ, ତୁ କିଛି କରିପାରିବୁ ନାହିଁ। ଦେଖା, ଦେ ଦେ ଦେ, ମତେ ଦେ, ଗୋଟେ ଲେଖିଦେ ତାର। ମୋ ଚ୍ୟାନେଲ ପ୍ରମୋସନ ହେଇଗଲା। ଲାଷ୍ଟ ଇଏ ରହିଥିଲା, ଇଏ ଲେଖିଲା। ଆଉ ମୋ ଜାଗା ନାହିଁ କୋଉଠି। ନେ ଆଗେ ଲେଖ। ମୋ ଜାଗା ନାହିଁ, ସେ ଖୋଜୁଛି କୋଉଠି ଲେଖିବ। ଭାଇ, କି ଅବସ୍ଥା! ମାଗିକି ଆଣିଥିଲୁ ଜୁଜୁ ବୋଧେ। ଦେଖିଆ ଜୁଜୁ, ୟା ଟିକେ ଆଉ ନା କି ସିନ୍ ଭାଇ, ପୁରା ଭୟଙ୍କର ଅବସ୍ଥା। ଏ ଦେଖ, ଲୁଚଉଛୁ କଣ? ଦେଖା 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 ଦେଖା। ଆରେ ତୋର କିଏ ଦେଖିବେନି। ଇ ସିଏ ଅକା ଭାଇଆ, ଅକା ଭାଇଆ, ଅକା ଭାଇଆ। ଏମ୍ ଯିବୁ, ଏମ୍ ଯିବା ଘରକୁ। ନା ଥାଉ, ଏ ଏମ୍ ଥାଉ। ମିକୋ ଉଠ ଉଠ ଉଠ। ନାଇଁ, ସାର୍ଟ ଥାଉ, ସାର୍ଟ ଥାଉ, ସେମିତି ଥାଉ। ହଁ, ବାସ୍ ରେଡି। ହଉ ଦେଖ, ଏ ଦିଟା ପିଲା ଲୁଚିଥିଲେ, ତାଙ୍କ ସାର୍ଟ କିଛି ଲେଖା ହେଇନି। ପୂର୍ବା ସବିକା ଲେଖା ହେଲା, ୟା ସାର୍ଟ ଅବିକା ଲେଖା ହଉଛି। ଦେଲୁ ଟିକେ ପେନ୍।
ଭାଷା ଲେଖ।
ନା, ଭାଷା ଲେଖା ହବନି।
ହାତ ଛାଡ।
ନାଇଁ, ତୁ ପଳେଇବୁ କୁଆଡେ? ଲେଖ ଲେଖ ଲେଖ।
Ludo king.
ହଁ, ଯାହା କହ, ସେ କଥା ମନ ପକେଇଲେ କାନ୍ଦ ମାଡୁଛି। ଆସୁଛି ତ ଫଟୋ, ଆଉ କେତେ ଦେଖେଇବୁ? ଏ ୟାର ଭଲସେ ଲେଖ। ପେନ୍ ଦେଲୁ ଏବେ, ଏଇଟା ପେନ୍ ଦେ। ଆମର ଲେଖା ଲେଖି ସରିଗଲା ଆଜ୍ଞା। ଭୋକ ଭୋକ ହେଲାଣି, ଘରକୁ ଯିବା ଏବେ, ଖାଇ ପିଇକି ଘରେ ଶୋଇବା ପୁରା।
ଭାଇ, ପୁରା କାନ୍ଦ ମାଡୁ ସତ କଥା।
ମୋର ହାଲତ ଦେଖ।
ଆଉ ଏଠି ହାଲତ ଟିକେ ଦେଖେଇ ଦିଅ।
ଟୋଟାଲି ଉଡୁଛି।
ସାଙ୍ଗ କଥା, ଯୋଉ 4 ବର୍ଷ ମଜା ମସ୍ତି ଭାଇ, ଯାହା କୁହ ସମସ୍ତେ ପୁରା ଆଜି ଘରେ ଗଲେ କିନ୍ତୁ ମିସ୍ ହବ କିନ୍ତୁ ଯୋଉ ମଜା ମସ୍ତି ହେଇଛି।
ସାଇଲର ଫାଇନାଲ ମୁଁ ଫାଡ଼ିବି।
ହଁ, ସାଇଲ ଫଡ଼ା ହବ ନା। ଏ ରେଡି, ଭିଡ ଭିଡ, ନଙ୍ଗଳା କର। ଏ, ନା ନା, ଭିଡ ଭିଡ, ଭଲସେ ଭିଡ।
ସଇଲା ବାଗେ ଫାଡ଼ି ହେଇଗଲା।
ଦେଖ, ଧଇଲ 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 ଧଇଲ।
କାହିଁକି ଫାଡୁଛୁ?
ଆ ରେଡି, ଆଉ କଣ ମୁଁ ଫାଡ଼ିବି? ଏ ରେଡି, ସାଇଲି ଟିକେ ଇଆଡ଼େ ନା।
କାହିଁକି ଫାଡୁଛୁ?
ଆ ରେଡି। ସାଇଲି ଡ୍ରେସଟା ଟିକେ ଦେଖ କେମିତି ହେଇଛି, ଭଲସେ ଦେଖା, ଟେକିକି ଦେଖା। ଅଖା କନା।
ମୋର ଦେଖ ଲା ଲା ଲା।
ଆଉ ଇଏ ତ ତାର ଚାଲିଛି ଆଉ ରୋମିଓ ଟକା। ଆଉ ବଳିଆର ଚିରି ହେଲାନି, ଖାଲି ପକେଟଟା ଗଲା, ତାର ଗଲା ନାହିଁ, ଟିକେ ନାକୁ ଯାଇଛି ଏଇଠୁ ନା। ଏ ହେଇ, ଘରକୁ ଯିବୁ?
ଦେଖି ଦେଖି।
କଣା ଅଛି, ଦେଖିବା ଟିକେ। ହଁ, ହଉ।